ଆଉ ଏକ ଗଡ଼ ହରାଇଲେ ମମତା। ଯେଉଁଠି ପୁତୁରା ଅଭିଷେକ ବାନାର୍ଜୀଙ୍କ ଦବଦବା ରହିଥିଲା, ସେଠି ହଜିଗଲା ଟିଏମସି ପତାକା। ଜାହାଙ୍ଗୀର ଖାନଙ୍କ ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀଙ୍କ ନିକଟତର ବୋଲି ବିବେଚନା କରାଯାଏ। ସେହି ନିର୍ବାଚନ ମଣ୍ଡଳୀରୁ 2024 ଲୋକସଭା ନିର୍ବାଚନରେ 89%ରୁ ଅଧିକ ଭୋଟ ପାଇଥିଲେ ଜାହାଙ୍ଗୀର ଖାନ। ବର୍ତ୍ତମାନ ଖାନ ନିର୍ବାଚନରୁ ଓହରିଯିବା ପରେ ତୃଣମୂଳ କଂଗ୍ରେସ ପାଇଁ ବଡ଼ ସମସ୍ୟା ଉପୁଜିଥିଲା। ତେବେ ଖାନ କାହିଁକି ନିର୍ବାଚନରୁ ଓହରି ଯାଇଛନ୍ତି, ଆଉ ଖାନ ନିର୍ବାଚନରୁ ଓହରିବା ପରେ ପଶ୍ଚିମବଙ୍ଗରେ ବା ଫାଲତା ନିର୍ବାଚନ ମଣ୍ଡଳୀର ଫଳାଫଳ କ'ଣ ରହିବ, କ'ଣ ଆକଳନ କରାଯାଉଛି, ଇଏ ତମାମ ବିଷୟରେ ମୁଁ ଏ ଖବର ମାଧ୍ୟମରେ ଆପଣଙ୍କୁ ଜଣାଇବି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍। ପଶ୍ଚିମବଙ୍ଗର ଫାଲତା ଆସନକୁ ତୃଣମୂଳ କଂଗ୍ରେସର ଗଡ଼ ବୋଲି ବିବେଚନା କରାଯାଉଥିଲା। ଏହା ଲୋକସଭା ସାଂସଦ ଏବଂ ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟରେ ପଡ଼ିଥାଏ। ଏଠାରେ ମୁଖ୍ୟତଃ ଜାହାଙ୍ଗୀର ଖାନଙ୍କ ପ୍ରଭାବ ରହିଥିଲା। ନିର୍ବାଚନ ଶେଷ ମୁହୂର୍ତ୍ତରେ ଜାହାଙ୍ଗୀର ମଇଦାନ ଛାଡ଼ିଥିଲେ, ଆଉ ଏହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ହୁଏତ ଭାରତୀୟ ଜନତା ପାର୍ଟି ତରଫରୁ ଜାହାଙ୍ଗୀର ଖାନଙ୍କୁ ଅଧିକ ଟଙ୍କା ଅଫର କରାଯାଇଥାଏ ବୋଲି ବିଶ୍ଳେଷକମାନେ ବା ରାଜନୈତିକ ପଲିଟିକାଲ ଏକ୍ସପର୍ଟ ମାନେ ଆଶଙ୍କା କରୁଛନ୍ତି। ଟିଏମସିକୁ ହରାଇବା ପାଇଁ, ଟିଏମସିକୁ ପୁରାପୁରି ବର୍ବାଦ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ଆକଳନ କରାଯାଉଛି। ଏହାର ପରିଣାମ କିନ୍ତୁ ଟିଏମସି ପୂର୍ବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ପରେ ଆଉ ଏକ ବଡ଼ ଗଡ଼ ହରାଇବାର ଦ୍ୱାର ଦେଶରେ ରହିଛନ୍ତି। କିଛି ଦିନରେ ସବୁକିଛି ବଦଳିଗଲା। ଏପ୍ରିଲ 29 ତାରିଖରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା। ଏଥିରେ ଫାଲତା ନିର୍ବାଚନ ମଣ୍ଡଳୀ ସାମିଲ ଥିଲା। ସେହି ସମୟରେ ନିର୍ବାଚନ ମଣ୍ଡଳୀରେ ସବୁଠି ଟିଏମସି ପତାକା ଏବଂ ଦଳୀୟ କର୍ମୀମାନଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ କିଛି ନାହିଁ। ମାତ୍ର କିଛି ଦିନ ମଧ୍ୟରେ ପରିସ୍ଥିତି ବଦଳି ଯାଇଛି। ଅଞ୍ଚଳରେ ଏବେ ଅନ୍ୟ ଦଳର ପତାକାର ପରିପୂର୍ଣ୍ଣତା ଦେଖିବାକୁ ମିଳୁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ଟିଏମସି ପତାକା ଦେଖିବାକୁ ମିଳୁନାହିଁ। ନିର୍ବାଚନ ମଣ୍ଡଳୀର ଶକ୍ତିଶାଳୀ ବ୍ୟକ୍ତି ଜାହାଙ୍ଗୀର ଖାନ ମଧ୍ୟ ନିର୍ବାଚନରୁ ଓହରିଯିବା ପରେ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ସମୟରେ ଜାହାଙ୍ଗୀର ଖାନ ନିଖୋଜ ଅଛନ୍ତି। ରିପୋର୍ଟ ଅନୁସାରେ ଗୁରୁବାର ଭୋଟରେ ଅଂଶଗ୍ରହଣ କରିନଥିଲେ ଜାହାଙ୍ଗୀର। ସ୍ଥାନୀୟ ଲୋକଙ୍କ ଅନୁସାରେ ତାଙ୍କୁ ଶେଷ ଥର ପାଇଁ ମଙ୍ଗଳବାର ଦେଖିବାକୁ ମିଳିଥିଲା। ଜାହାଙ୍ଗୀର ଖାନ ମଙ୍ଗଳବାର ନିର୍ବାଚନରୁ ଓହରିଯିବାକୁ ନିଷ୍ପତ୍ତି ନେଇଥିଲେ। ଜାହାଙ୍ଗୀର ଖାନଙ୍କୁ ଡାଇମଣ୍ଡ ହାର୍ବରର ସାଂସଦ ଅଭିଷେକ ବାନାର୍ଜୀଙ୍କ ନିକଟତର ବୋଲି କୁହାଯାଏ। 2024ରେ ଏହି ନିର୍ବାଚନ ମଣ୍ଡଳୀରେ 89%ରୁ ଅଧିକ ଭୋଟ ପାଇଥିଲେ ଜାହାଙ୍ଗୀର। ବର୍ତ୍ତମାନ ଜାହାଙ୍ଗୀର ଖାନ ନିର୍ବାଚନରୁ ଓହରିଯିବା ପରେ ତୃଣମୂଳ କଂଗ୍ରେସ ଏହାକୁ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହି ନିଜକୁ ଦୂରେଇ ରଖିଛି। କିନ୍ତୁ ଏହା ପଛରେ ଥିବା କାରଣକୁ ଏପର୍ଯ୍ୟନ୍ତ ଟିଏମସି ସାମ୍ନାକୁ ଆଣିପାରି ନାହିଁ। ଦିଦି ହରାଇଥିଲେ ଭବାନୀପୁର ମେ 4 ତାରିଖରେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ବାହାରିଥିଲା। ଭବାନୀପୁର ଆସନରୁ ମମତା ବାନାର୍ଜୀ ପରାସ୍ତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ 15,000ରୁ ଅଧିକ ଭୋଟରେ ମମତାଙ୍କୁ ପରାସ୍ତ କରିଥିଲେ। 2021 ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମଧ୍ୟ ପରାସ୍ତ ହୋଇଥିଲେ ମମତା ବାନାର୍ଜୀ। ଫାଲତା ଆସନରେ 87% ମତଦାନ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫାଲତା ବିଧାନସଭା ଆସନରେ ଗୁରୁବାର କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ ସମ୍ପନ୍ନ ହୋଇଛି। ଭୋଟିଂ ହାର ପ୍ରାୟ 87.90% ରହିଛି। ଏହି ଆସନର ସମସ୍ତ 285 ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଆସନ୍ତା 24 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ ଏବଂ ଏହି ଆସନରେ 6 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। କିନ୍ତୁ ମୁଖ୍ୟତଃ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା ଓ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ମଧ୍ୟରେ ମୁକାବିଲା ହେଉଛି। କିନ୍ତୁ ଜାହାଙ୍ଗୀର ଖାନ 2 ଦିନ ତଳେ ନିର୍ବାଚନରୁ ଓହରିଯିବା ବିଷୟ ଘୋଷଣା କରିଥିଲେ, କିନ୍ତୁ ଇଭିଏମ୍ରେ ତାଙ୍କର ନାଁ ଓ ଚିହ୍ନ ରହିଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ବିଧାନସଭା ନିର୍ବାଚନ ବେଳେ ଏହି ଆସନରେ ଗତ ଏପ୍ରିଲ 29 ତାରିଖରେ ମତଦାନ ହୋଇଥିଲା। କିନ୍ତୁ କେତେକ ବୁଥରେ ଇଭିଏମ୍ରେ ବିଜେପି ପ୍ରାର୍ଥୀଙ୍କ ନାମ ଓ ଚିହ୍ନ ପାଖରେ ଧଳା ଟେପ୍ ଲଗାଯାଇଥିବାର ଅଭିଯୋଗ ହୋଇଥିଲା। ତେଣୁ ନିର୍ବାଚନ କମିଶନ ଏଠାରେ ସାନି ଭୋଟ ଗ୍ରହଣ ଲାଗି ନିର୍ଦ୍ଦେଶ ଦେଇଥିଲେ। ସୁରକ୍ଷା ପାଇଁ ଏଠାରେ ପ୍ରାୟ 35 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କୁ ମୁତୟନ କରାଯାଇଥିଲା ଏବଂ ରିପୋଲିଂ ବା ପୁନର୍ବାର ଏଠି ଭୋଟ ଅଧିଗ୍ରହଣ ହେଉଥିଲା। କିନ୍ତୁ ସବୁଠାରୁ ଏହି ଭୋଟିଂ ବ୍ୟବସ୍ଥା ବା ଫାଲତାର ଏହି ନିର୍ବାଚନ ଗୋଟେ ବଡ଼ ଉଦାହରଣ ସାଜିବ, କାରଣ ଏଠି ଯିଏ ଅପୋଜିସନ ଅଛନ୍ତି, ଅର୍ଥାତ୍ ବିଜେପି ଆଉ ଟିଏମସି ଭିତରେ ମୁହାଁମୁହିଁ ଲଢ଼େଇରେ ଅଧାରୁ ଖସି ପଳେଇଲେ ଟିଏମସି ନେତା। ଟିଏମସିର ନେତା ଜାହାଙ୍ଗୀର ଖାନ, ଯିଏକି ବିଧାୟକ ଭାବରେ ନିର୍ବାଚନ ଲଢୁଥିଲେ, କିନ୍ତୁ ନିର୍ବାଚନ ଭୋଟ ଦାନ ପ୍ରକ୍ରିୟାକୁ ଆଉ 2 ଦିନ ବାକି ଥିବା ସମୟରେ 2 ଦିନ ପୂର୍ବରୁ ହଠାତ୍ ଅଚାନକ ଘୋଷଣା କଲେ, ମୁଁ ନିର୍ବାଚନ ଲଢୁନାହିଁ। ଇଏ କଥା ପଛରେ ପ୍ରକୃତରେ କ'ଣ କାରଣ ଅଛି, ତାକୁ ନେଇ ଏ ପର୍ଯ୍ୟନ୍ତ ଟିଏମସି କୌଣସି ତଥ୍ୟ ସାମ୍ନାକୁ ଆଣିନାହିଁ ବା ଟିଏମସି ପକ୍ଷରୁ କୌଣସି ସୂଚନା ମିଳିନାହିଁ। କୁହାଯାଉଛି ହେଇଥାଇପାରେ ବିଜେପି ପକ୍ଷରୁ ମୋଟା ଅଙ୍କର ଟଙ୍କା ମିଳିଥାଇପାରେ, ଯେଉଁଥିପାଇଁ ଜାହାଙ୍ଗୀର ଖାଁ ଏ ନିର୍ବାଚନରୁ ଓହରି ଯାଇଛନ୍ତି। ଯେତେବେଳେ ୱେଷ୍ଟ ବେଙ୍ଗଲରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି ଏବଂ ଏହି ସମୟରେ ସେଠି ବିଜେପିର ହାୱା ଦେଖିବାକୁ ମିଳିଛି, ଆଉ ବିଜେପିର ହାୱା ଥିବାବେଳେ ଟିଏମସିର ପ୍ରାର୍ଥୀ ଜାହାଙ୍ଗୀର ଖାନ ନିର୍ବାଚନ ପୂର୍ବରୁ ଉଭାନ ହେଇଯାଇଛନ୍ତି। ଏହା ସ୍ପଷ୍ଟ ବୟାନ କରୁଛି ଯେ ନିର୍ଦ୍ୱନ୍ଦ୍ୱରେ ବୋଧହୁଏ ଟିଏମସି ଏଠି ପରାଜୟ ବରଣ କରିବ ଏବଂ ବିଜେପି ଏଠି ବିଜୟ ହାସଲ କରିବ। ଅର୍ଥାତ୍ ଫଲତା ଆସନ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନ, ଅଭିଷେକ ବାନାର୍ଜୀଙ୍କର ଗଡ଼ ବୋଲି କୁହାଯାଉଥିଲା, ଅଭିଷେକ ବାନାର୍ଜୀଙ୍କର ଗଡ଼ ଏବେ ବିଜେପି ହାତକୁ ଚାଲିଯିବ, ସ୍ପଷ୍ଟ ସଂକେତ ଆସୁଛି। ତେବେ ଏଭଳି ଖବର ଉପରେ ଆମ ନଜର ରହିଛି। ଏଭଳି ଖବର ସହିତ ଆପଣ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।